ମହାନଦୀ ଗର୍ଭକୁ ଯାତ୍ରୀବାହୀ ବସ୍ ଖସି ପଡ଼ିବାରୁ 12 ଜଣଙ୍କର ଜୀବନ ଯାଇଥିଲା, 50ରୁ ଅଧିକ ଆହତ ହୋଇଥିଲେ। ମଇଁଷି ପାଇଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିବା ପରେ ପ୍ରଶାସନର ଚେତା ପଶିଥିଲା ଏବଂ ଜାତୀୟ ରାଜପଥରୁ ଆରମ୍ଭ କରି ସହର ଭିତରୁ ଗାଈଗୋରୁଙ୍କୁ ହଟାଇବାକୁ ଘୋଷଣା କରିଥିଲା ପ୍ରଶାସନ। କିନ୍ତୁ ଦୁର୍ଘଟଣାର 3 ସପ୍ତାହ ପରେ ବି ସ୍ଥିତିରେ କୌଣସି ସୁଧାର ଆସିନାହିଁ। ସେପଟେ କିନ୍ତୁ ସିଏମସି କର୍ତ୍ତୃପକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ନିଆଯିବ ଠୋସ୍ ପଦକ୍ଷେପ।
ନଭେମ୍ବର 20 ତାରିଖ ସନ୍ଧ୍ୟା ମହାନଦୀ ପୋଲ ଉପରୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। ଆଖି ବୁଜିଲେ 12 ଜଣ ଯାତ୍ରୀ, 50ରୁ ଅଧିକ ଯାତ୍ରୀ ଆହତ ମଧ୍ୟ ହୋଇଥିଲେ। ମହାନଦୀ ପୋଲ ଉପରେ ମଇଁଷି ଶୋଇଥିବା କାରଣରୁ ସେହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଲା। ଏହି ଦୁର୍ଘଟଣା ପରେ ପ୍ରଶାସନର ଚେତା ପଶିଥିଲା। ଜାତୀୟ ରାଜପଥଠାରୁ ଆରମ୍ଭ କରି କଟକ ସହର ଭିତରୁ ବୁଲା ଗାଈଗୋରୁଙ୍କୁ ହଟାଇବାକୁ ଘୋଷଣା କଲା ପ୍ରଶାସନ। ରାସ୍ତା କଡ଼ରୁ ବୁଲା ଗାଈଗୋରୁଙ୍କୁ ନେଇ ସିଏମସି କର୍ମଚାରୀ କାଞ୍ଜିଆ ହୁଦାରେ ଭର୍ତ୍ତି କଲେ। କିନ୍ତୁ ଦିନ କେଇଟା ପରେ ସ୍ଥିତି ପୂର୍ବଭଳି ହୋଇଯାଇଛି। ଦେଖନ୍ତୁ, ଇଏ ହେଉଛି ତାର ପ୍ରମାଣ। ଏବେ ଶୁଣନ୍ତୁ ଏ ପ୍ରସଙ୍ଗରେ କଟକ ବାସିନ୍ଦାମାନଙ୍କର ମତ କ'ଣ।
ଗାଈର ମାଲିକମାନଙ୍କୁ ପ୍ରଥମତଃ ଚିହ୍ନଟ କରାଯିବା ଦରକାର। ଆଉ ଗାଈମାନଙ୍କର ରକ୍ଷଣାବେକ୍ଷଣ ମାଲିକମାନେ ଯଦି ନ କରିପାରୁଛନ୍ତି, ସରକାର ତାଙ୍କ ସ୍ତରରେ ମାଲିକମାନଙ୍କୁ ଦଣ୍ଡବିଧାନ କରିବା ଆବଶ୍ୟକ। ଅସୁବିଧା ଗାଈ କ'ଣ ରାସ୍ତା ଜାଣିଛନ୍ତି? କେଉଁ ରାସ୍ତାରେ ଗାଈ ଚାଲିବା ଦରକାର, କେଉଁ ରାସ୍ତାରେ ନ ଚାଲିବା ଦରକାର, ସେ ଗାଈଙ୍କୁ ତ କିଛି ମାଲୁମ ନାହିଁ ନା। ରାସ୍ତା ଉପରୁ ଗାଡ଼ି ଚାଲିବା ଅବସ୍ଥାରେ ପଳେଇ ଆସୁଛନ୍ତି, ଅଚାନକ ଲୋକ ଗାଡ଼ି ଉପରେ କଣ୍ଟ୍ରୋଲ ହରେଇକି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି।
ଯେଉଁଠି ଆମେ ଯାଉଛୁ ସେ ତ ବୁଲା ଗୋରୁ ଷଣ୍ଢ ସବୁ ବୁଲୁଛନ୍ତି, ଏପର୍ଯ୍ୟନ୍ତ ହଟେଇ ପାରିଲାନି। ଏହାର ପ୍ରତିକାର ଯତି ଶୀଘ୍ର ଆମେ ସେଇଆ କହୁଛୁ, ଯତି ଶୀଘ୍ର ଏହାର ଇଏ କରିକି ତାର କେମିତି ଭଲ ମାନେ ଲୋକମାନେ ଯିବା ଆସିବା କରିବେ, ଆକ୍ସିଡେଣ୍ଟ ବନ୍ଦ ହେବ।
ଏ ଦିଗରେ ସିଏମସି ଅଧିକାରୀ ନିଜର ଦୁର୍ବଳତାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭରସା ମଧ୍ୟ ଦେଇଛନ୍ତି। ତେଣେ ଏଭଳି ଦୁର୍ଘଟଣାକୁ ଏଡ଼ାଇବା ଲାଗି ରାଜ୍ୟରେ ଥିବା ସମସ୍ତ ପୋଲର ଉଭୟ ପାର୍ଶ୍ୱରେ କାଉ ଷ୍ଟପର ଲଗାଇବାକୁ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ଶାସକ ଦଳର ମୁଖପାତ୍ର ଦେବାଶିଷ ସାମନ୍ତରାୟ।
ସେମାନଙ୍କର ଶାରୀରିକ କ୍ଷମତା ଟିକେ କମ୍ ରହୁଥିଲା, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦିଆହେଇଛି। ନୂଆ ଲୋକଙ୍କୁ ଇଣ୍ଡକ୍ଟ କରିବା ପାଇଁ ଗୋଟେ ରାଉଣ୍ଡ ଆମେ ଇଣ୍ଟରଭ୍ୟୁ କରିସାରିଲୁଣି, ଯେଉଁ ଆଉଟସୋର୍ସିଂ କରିଥିଲୁ ରିଜେକ୍ଟ କରିଦେଲୁ, ପୁଣି ସେ ଲୋକ ଆସିଲେ ରଖାଯିବ। ତଥାପି ଆମେ ୟା ଭିତରେ ଗାଈ କିଛି ଧରିଛୁ, ଆଉ ଆଗ ଭଳିଆ ନଥିଲା, ଗାଈ ସେଥିରେ ଇମ୍ପ୍ରୁଭ୍ ହେଇଛି।
NHAI ଯେଉଁଠି ବ୍ରିଜ୍ କରୁଛି କିମ୍ବା ରାଜ୍ୟ ଯେଉଁଠି ବ୍ରିଜ୍ କରୁଛନ୍ତି, ସେମାନେ ଗାଈ ଗୋରୁ ଏବଂ ବାକି ମଇଁଷି ହୁଅନ୍ତୁ ତା ଉପରକୁ ପ୍ରବେଶ ନ କରିପାରନ୍ତୁ, ତାର ଗୋଟେ ସିଷ୍ଟମ୍ ଅଛି। କାଉ ଷ୍ଟପର୍ସ ହେଇପାରୁ କିମ୍ବା ମେନ୍ ଟ୍ରାଫିକ୍ ଜଙ୍କସନ୍ରେ ଏଇଟା ଗୋଟେ ବିରାଟ ସମସ୍ୟା ହେଇଗଲାଣି, କାହିଁକି ଗାଈ ଗୋରୁ ଫ୍ରିଲି ବୁଲୁଛନ୍ତି, ଲୋକ ଛାଡ଼ି ଦେଉଛନ୍ତି, ସେଥିରେ ଗୋଟେ ଡିସିପ୍ଲିନ୍ କିଛି ନାହିଁ। ତେଣୁ ଏଠି ପବ୍ଲିକ, ସରକାର, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏଜେନ୍ସିକୁ ମିଳିତ ଭାବରେ ଗୋଟେ ଉଦ୍ୟମ କଲେ ନିଶ୍ଚିତ ଭାବରେ ଏ ବିପଦରୁ ଆମେ ବଞ୍ଚିତ ହେଇଯିବା।
ସଡ଼କ ସୁରକ୍ଷା ନାଁରେ ଫି ବର୍ଷ କୋଟି କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚ ହେଉଛି। ଭାରତୀୟ ରାଜପଥର ପ୍ରତ୍ୟେକ 60 କିଲୋମିଟର ବ୍ୟବଧାନରେ ରହିଥିବା ଟୋଲଗେଟ୍ ଜରିଆରେ ମୋଟା ଅଙ୍କର ଟିକସ ମଧ୍ୟ ଆଦାୟ ହେଉଛି। କିନ୍ତୁ ସଡ଼କଗୁଡ଼ିକୁ ଅବରୋଧ ମୁକ୍ତ କରିବା ଲାଗି ସରକାରୀ ସ୍ତରରେ ଯେତିକି ଉଦ୍ୟମ କରାଯିବା କଥା ତାହା ହେଉନି। ଫଳରେ ପ୍ରତ୍ୟେକ ବର୍ଷ ସଡ଼କ ଦୁର୍ଘଟଣାର ମାତ୍ରା ବଢ଼ିବାରେ ଲାଗିଛି।